ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ବହୁତ ସୁନ୍ଦର ଗୋଟେ ଫର୍ଟିଲାଇଜର ତିଆରି କରିବା, ଯେଉଁଟାକି ଗଛ ପାଇଁ ରାମବାଣ ଭଳି କାମ କରିବ। ଆପଣ ତ ବେଲ ଖାଇଛନ୍ତି। ବେଲ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାର। ଏଇ ବେଲରେ ଫର୍ଟିଲାଇଜର ଆମେ ଆଜି ତିଆରି କରିବା, ଯେଉଁଟାକି ଗଛ ପାଇଁ ହେଲ୍ଦି ହେବ ଆଉ ବହୁତ ସୁନ୍ଦର ଫଳ ଫୁଲ ଆଣିବ। ଚାଲନ୍ତୁ ପ୍ରସ୍ତୁତ କରିବା କେମିତି ଆଉ କେଉଁ ପ୍ରୋସେସରେ। ବେଲରେ ବହୁତ ପଟାସିୟମ୍ ଥାଏ, ଯେଉଁଟାକି ଗଛ ପାଇଁ ବହୁତ ହେଲ୍ଦି ହେଇଥାଏ। ପ୍ରତ୍ୟେକ ଫୁଲ ଫଳ ଗଛରେ ଆମେ ଦେଇଥାଉ। ତ ପଟାସ ଆମେ କେଉଁ ସମୟରେ ଦେଇଥାଉ? ବିଶେଷ ଗଛରେ ଯେତେବେଳେ ଫଳ ଫୁଲ ପ୍ରଥମେ ଆସିଥାଏ, ସେତେବେଳେ ଆମେ ପଟାସିୟମ୍ ବ୍ୟବହାର କରିଥାଉ। ସେମିତି ଆମେ ବେଲରେ କେମିତି ଫର୍ଟିଲାଇଜର କରିବା ଆଉ ଯେଉଁଟାକି ଫୁଲ ଆଉ ଫଳ ଆସିବା ସମୟରେ ଆମେ ତାକୁ ବ୍ୟବହାର କରିବା। ଚାଲନ୍ତୁ କେମିତି ପ୍ରସ୍ତୁତ କରିବା। ଏଥିରେ ବହୁତ ସାରା କାର୍ବୋହାଇଡ୍ରେଟ୍, ମିନେରାଲ, ପଟାସିୟମ୍, ଫସଫରସ୍ ଆଉ ଆଇରନ୍ ମଧ୍ୟ ଭରପୁର ହେଇକି ରହିଛି, ଯାହାଫଳରେ କି ଆମ ଦେହରେ ସବୁ ପ୍ରକାର ଯନ୍ତ୍ରଣାକୁ ଭଲ କରିଥାଏ, ଯେମିତିକି ଡାଇବେଟିସ୍ ହଉ, ଗ୍ୟାଷ୍ଟ୍ରିକ୍ ହଉ, ପେଟ ଟଣା ହଉ, ପେଟ ରୋଗ ହଉ, ଯେକୌଣସି ପେଟ ସମସ୍ୟା ହେଲେ ଇଏ ବହୁତ ଭଲ କାମ କରିଥାଏ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କେମିତି ଆମେ ଫର୍ଟିଲାଇଜର ତିଆରି କରିବା। ପ୍ରଥମେ ଆକୁ ଭାଙ୍ଗିକିରି ଏଇ ପ୍ରଥମେ ଏମିତି ବେଲକୁ ଭାଙ୍ଗିବେ, ତାକୁ ଭଲ ଭାବରେ ଚାମଚରେ ଏମିତି କାଢ଼ି ନେବେ। ଆଉ ପାଣି ଦେଇଦେବେ। ଏଇଭଳି ଭାବରେ ବେଲକୁ ଆମେ ଭଲ ଭାବରେ ଏମିତି ଚକଡ଼ି ନେବା। ଚକଡ଼ିକିରି ଆକୁ ପୁରା 10ରୁ 12 ଦିନ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଯେଉଁଟାକି ମୁଁ ଆଗରୁ ପ୍ରସ୍ତୁତ କରିସାରିଛି। ଦେଖିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ 10-12 ଦିନ ହେଲାଣି ଘୋଡ଼େଇକି ରଖିଛି। ଇଏ ବହୁତ ସୁନ୍ଦର ଗୋଟେ ଫର୍ଟିଲାଇଜର ହେଇଛି। ଦେଖନ୍ତୁ, ତା କଲରଟା କେମିତି ବଢ଼ିଆ ସେ ହେଇଛି ଆଉ ଭୁରଭୁର ମଧ୍ୟ ହେଇଯାଇଛି। 10ରୁ 12 ଦିନ ପର୍ଯ୍ୟନ୍ତ ମୁଁ ରଖିଛି। ଗୋଟେ ବଡ଼ ବେଲଟେ ନେଇଥିଲି, ସେଥିରେ 100 ଗ୍ରାମ ଭଳି ଗୁଡ଼ ମିଶାଇଥିଲି। ଏଇ ଯଦି ଆମେ ଗଛରେ ଦେବା, ତାହେଲେ ବି ଏମିତି ଗୁଡ଼ ପାଣି ତିଆରି କରିକି ତା ଦେହରେ ମିକ୍ସ କରିକି ଦେବା, ଯାହାଫଳରେ କି ଆମର ବ୍ୟାକ୍ଟେରିଆ ମାନେ ସବୁ ତିଆରି ହେଇଥାନ୍ତି। ଯେତେ ବହୁତ ଦିନ ରଖିବେ ଏଇ ଫର୍ଟିଲାଇଜର, 20ରୁ 25 ଦିନ ପର୍ଯ୍ୟନ୍ତ ରଖିପାରିବେ। ଇଏ ବହୁତ ବଢ଼ିଆ ଫର୍ଟିଲାଇଜର ହେଇଥାଏ ଆଉ ବାୟୋଜିନିର କାମ କରିଥାଏ। ଆପଣମାନେ ଦେଖିବେ, ସେଇ ଯେଉଁ ବାୟୋଜିନ୍ ତ ଏଇ ଫର୍ଟିଲାଇଜର କଲେ ତ ଏକାଥରେ ଦେଇପାରିବେନି, ଆକୁ ବୋଟଲରେ ପୁରେଇ ପୁରା ରଖିଦେବେ, ବର୍ଷକ ପର୍ଯ୍ୟନ୍ତ ଇଏ ରହିପାରିବ। ଯେହେତୁ ଆମେ ବେଲ ସହିତ ଗୁଡ଼ ଦେଇକିରି ଫର୍ଟିଲାଇଜର ତିଆରି କରିଛେ, କୌଣସି ଫଙ୍ଗସ୍ ଆଟାକ୍ କରିବନି। ଇଏ ବର୍ଷକ ପର୍ଯ୍ୟନ୍ତ ବହୁତ ସୁନ୍ଦର ବାୟୋଜିନ୍ ହେଇକି ରହିବ। ଆପଣମାନେ ଆକୁ ଯେତେବେଳେ ଦେବେ, ସେତେବେଳେ 10 mlରେ 1 ଲିଟର ପାଣିରେ ତାକୁ ପ୍ରତ୍ୟେକ ଗଛରେ ଦେଇପାରିବେ। କେଉଁ ସମୟରେ ଦେବେ? ଯେତେବେଳେ ଫୁଲ ଫୁଟି ଆସୁଥିବ ଆଉ ଫଳ ଧରି ଆସୁଥିବ, ସେଇ ସମୟରେ ଆକୁ ଆପଣମାନେ ଗଛରେ ସ୍ପ୍ରେ କରିପାରିବେ ଆଉ ମୂଳରେ ମଧ୍ୟ ଦେଇପାରିବେ। ଯେତେବେଳେ ଗଛରେ ସ୍ପ୍ରେ କରୁଛନ୍ତି, ଆକୁ ପୁରା ଛାଣିଦେବେ। ଛାଣିଦେବେ, ତାପରେ ଯାଇକରି ଗଛରେ ସ୍ପ୍ରେ କରିବେ, ନହେଲେ ଆମର ସ୍ପ୍ରେ ବୋତଲ ଖରାପ ହେଇଯିବ। ଏତେ ପ୍ରକାର କରିଛି ଫର୍ଟିଲାଇଜର। ଦେଖନ୍ତୁ, ଇଏ ମୋର ଚାହା ପତି, ଓରିଜିନାଲ ଚାହା ପତି। ମୁଁ ୟାକୁ ପ୍ରତ୍ୟେକ ସପ୍ତାହରେ ଦେଇଥାଏ ଗୋଲାପ ଗଛରେ। ଇଏ ହେଉଛି ଆଲୋଭେରା। ଆଲୋଭେରା ଯେତେବେଳେ ଆପଣମାନେ ଗଛରେ ପୋକ ଲାଗୁଛି, ଏଥିରେ ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟି ଫଙ୍ଗଲ ଏଥିରେ ଭରପୁର ରହିଛି। ଆପଣମାନେ ଯେତେବେଳେ ଏଇ ବାୟୋଜିନିକି ଦେଉଛନ୍ତି, ସେତେବେଳେ କିଛି ହଳଦୀ ଗୁଣ୍ଡ କିମ୍ବା ଫଞ୍ଜିସାଇଡ୍ ପାଣି କରିଛି, ସେଇ ପାଣିକି ମିଶେଇକିରି ଯେକୌଣସି ଗଛରେ ପୋକ ଲାଗୁଛି, ଆପଣମାନେ ଦେଇପାରିବେ। ଇଏ ତ ମନ୍ଦାର ଗଛରେ ଦେବାକୁ ତ ବହୁତ ବଢ଼ିଆ ହେଇଛି। ଆପଣମାନେ ମନ୍ଦାର ଗଛରେ ଦେବେ। ଇଏ ହେଉଛି କଦଳୀ ଚୋପା। କଦଳୀ ଚୋପା ବି ଆପଣମାନେ ସବୁ ଗଛରେ ସ୍ପ୍ରେ କରିପାରିବେ। ଦେଖନ୍ତୁ, କଦଳୀ ଚୋପାର ଫର୍ଟିଲାଇଜର ସବୁ ଗଛରେ ଆପଣମାନେ ପ୍ରତି ସପ୍ତାହରେ ଥରେ ସ୍ପ୍ରେ କରିପାରିବେ। ଇଏ ହେଲା କମଳା ଚୋପା। କମଳା ଚୋପାର ବାୟୋଜେନିକ ଯେତେବେଳେ ଦେଉଛନ୍ତି, ଇଏ ବହୁତ ସୁନ୍ଦର ଗଛର ମାଟି, ତା ପତ୍ର, ଫୁଲ, ଫଳ, କାଣ୍ଡ ସବୁ ମାନେ ହେଲ୍ଦି ରହିଥାଏ ଆଉ ପ୍ରଚୁର ମାତ୍ରାରେ ଫୁଲ କଢ଼ ଆଣିଥାଏ। ଇଏ ହେଉଛି ମାଟିକି ଏସିଡ଼ିଟି କରିବ, ଉର୍ବର କରିବ ଆଉ ବହୁତ ସାରା ଫୁଲ ଆଣିବାରେ ସାହାଯ୍ୟ କରିବ। ଲେମ୍ବୁର ପ୍ରାୟ 6 ମାସ ହେଇଗଲାଣି ଇଏ ଲେମ୍ବୁର ଫର୍ଟିଲାଇଜର ମୁଁ କରିଛି। ଲେମ୍ବୁର ବାୟୋଜିନ୍, ଯୋଉଟାକି ଲେମ୍ବୁ ପୁରା ମେଲ୍ଟ ହେଇଗଲାଣି। ଆଉ ଆଧରେ ମୁଁ ଯେତିକି ପାଣି ନେଇକରି ଗଛରେ ଦେଇଥାଏ, ସେତିକି ସାଧା ପାଣି ମଧ୍ୟ ମିଶେଇ ଦେଇଥାଏ, ତାକୁ ଥୋଇ ଦେଇଥାଏ ସେମିତି। ଆଉ ଇଏ ହେଉଛି ମୋର କପୁର ଖାଇବା ସୋଢ଼ା ଫର୍ଟିଲାଇଜର କରିକି ରଖିଥାଏ। ବିଶେଷ କରି ମୁଁ ଗୋଲାପ ଗଛରେ ଆଉ ମନ୍ଦାର ଗଛରେ ମଧ୍ୟ ଦେଇଥାଏ। ଏଇଟା ହେଉଛି ଆଣ୍ଟି ଫଙ୍ଗଲର କାମ କରିଥାଏ। ଏଥିରେ ବହୁତ ସାରା ପୋକ ଦମନ ହୁଅନ୍ତି। ଯେତେ ପ୍ରକାର ଆମର କାଣ୍ଡବିନ୍ଧା ହଉ, ମିଲି ପୋକ ହଉ କିମ୍ବା କଳା ଦହିଆ ପୋକ ହଉ, ଯେକୌଣସି ପୋକ ହଉ, ଏଇ ପାଣିକି ଆପଣମାନେ ଯଦି କରିକି ରଖିଥିବେ, ସକାଳ ସମୟରେ, ସନ୍ଧ୍ୟା ସମୟରେ ସ୍ପ୍ରେ କରିବେ, ସବୁ ପୋକ ନିୟନ୍ତ୍ରଣ ହେବ। ଏଇ ବୋତଲଟା ଯେଉଁ ରଖିଛି, ତେଲର ଫର୍ଟିଲାଇଜର ମୁଁ ଆ ଦେହରେ ରଖିବି। ଇଏ ପୁରା ବାୟୋଜିନ୍ ଭଳିଆ କାମ କରିବ। ଆପଣ ତାକୁ 6 ମାସ, ବର୍ଷେ, 2 ବର୍ଷ ପର୍ଯ୍ୟନ୍ତ ରଖିପାରିବେ, କୌଣସି ଅସୁବିଧା ହେବନି। ଆଉ ଯେତେବେଳେ ସ୍ପ୍ରେ କରିବେ, ସେତେବେଳେ ଛାଣିକିରି ସ୍ପ୍ରେ କରିପାରିବେ। ଆଜି କିନ୍ତୁ ଆମେ ଗଛରେ ଦେବା ଏଇଭଳି ଭାବରେ ଟିକେ ମିଶେଇ ଦେବା। 10 ml ଭଳି କହିଛି। ଆଉ ଟିକେ ଗୁଡ଼ ପାଣି ଦେଇଦେବା। ଏଥିରେ ଫଞ୍ଜିସାଇଡ୍ ପାଉଡର ମିଶିଛି। ଏଇ ପାଣିରୁ ଆମେ କିଛି ଅଳ୍ପ ଦେବା। ସବୁ ପାଣିକି ଭଲ ଭାବରେ ମିକ୍ସ କରି ନେବା ଆଉ ତା ଦେହରେ ସାଧା ପାଣି 1 ଲିଟର ପାଣି ଏମିତି ମିଶେଇବା। ଏଇ ଅର୍ଗାନିକ ଫର୍ଟିଲାଇଜରରେ ବହୁତ ସାରା ପ୍ରୋଟିନ୍ ଥାଏ, ଯାହାକି ଗଛକୁ ହେଲ୍ଦି କରିଥାଏ। ପ୍ରତ୍ୟେକ ଫଳ ଆଣିବାରେ, ପ୍ରତ୍ୟେକ ଫୁଲ ଆଣିବାରେ ଇଏ ବହୁତ ସୁନ୍ଦର ସାହାଯ୍ୟ କରିଥାଏ। ଏଇ ପାଣିକି ଆପଣମାନେ ପ୍ରତି 3 ସପ୍ତାହରେ ଥରେ ଦେବେ। ପାୱାରଫୁଲ ଫର୍ଟିଲାଇଜର ଦେଖିବେ, ଯଦି ଫୁଲ କଡ଼ କମି ଆସୁଛି, ତାପରେ ଯାଇକି ଏଇ ପାଣିକି ବ୍ୟବହାର କରିବେ। ଅନ୍ୟାନ୍ୟ ଫର୍ଟିଲାଇଜର ବଦଳେଇ ବଦଳେଇ ସପ୍ତାହକୁ ଥରେ ଦେବେ, କିନ୍ତୁ ଫଞ୍ଜିସାଇଡର ଫର୍ଟିଲାଇଜର ପ୍ରତ୍ୟେକ ସପ୍ତାହରେ ଥରେ ଯେମିତି ହେଲେ ସ୍ପ୍ରେ କରିବେ ପ୍ରତ୍ୟେକ ଗଛରେ। ମୁଁ ସବୁବେଳେ ଗଛର ଯତ୍ନ ନେଇଥାଏ ଆଉ ସବୁ ପ୍ରକାର ଫର୍ଟିଲାଇଜର ମୁଁ ବ୍ୟବହାର କରିଥାଏ। ଆଉ ପ୍ରତି ସପ୍ତାହରେ ଗୋଟେ ଗୋଟେ ଫର୍ଟିଲାଇଜର ମୁଁ ବଦଳେଇକି ଦେଇଥାଏ, କାରଣ ଗଛ ହେଲ୍ଦି ହେବ ଆଉ ପ୍ରଚୁର ମାତ୍ରାରେ ଫୁଲ ଫଳ ଯେମିତି ଆଣିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।